ଆସନ୍ତାକାଲି ଆଧୁନିକ ଓଡ଼ିଶାର ନିର୍ମାତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ। ଦିନ 11ଟାରେ ଭୁବନେଶ୍ୱର କ୍ୟାପିଟାଲ ହାଇସ୍କୁଲ ପଡ଼ିଆରେ ସମାରୋହ ଉଦ୍ଘାଟିତ ହେବ। ଏଥିପାଇଁ ବ୍ୟାପକ ବ୍ୟବସ୍ଥା କରାଯାଇଛି। 3 ଜାନୁଆରୀ 1927ରେ ଖୋର୍ଦ୍ଧା ନିକଟସ୍ଥ ରାମେଶ୍ୱରରେ ଜନ୍ମଗ୍ରହଣ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। 1947ରେ ଉତ୍କଳ ବିଶ୍ୱବିଦ୍ୟାଳୟରୁ ସଂସ୍କୃତରେ ସ୍ନାତକ ଏବଂ 1949ରେ ବନାରସ ହିନ୍ଦୁ ବିଶ୍ୱବିଦ୍ୟାଳୟରୁ ରାଜନୀତି ବିଜ୍ଞାନରେ ସ୍ନାତକୋତ୍ତର ଡିଗ୍ରୀ ହାସଲ କରିଥିଲେ। ଶିକ୍ଷା ସମାପ୍ତ ହେବା ପରେ ରାଜନୀତିରେ ପ୍ରବେଶ କରିଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ। ରାଜ୍ୟରେ ରାଜନୈତିକ କାର୍ଯ୍ୟକଳାପର କେନ୍ଦ୍ରବିନ୍ଦୁ ଥିଲେ। ଓଡ଼ିଶାର ତିନିଥର ମୁଖ୍ୟମନ୍ତ୍ରୀ ହୋଇଥିଲେ ଜାନକୀ। 2009ରେ କେନ୍ଦ୍ର ସରକାର ଜାନକୀ ବଲ୍ଲଭଙ୍କୁ ଆସାମର ରାଜ୍ୟପାଳ ଭାବରେ ନିଯୁକ୍ତ କରିଥିଲେ। ଅଧିକ ସୂଚନା ପାଇଁ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଛନ୍ତି। ତାପସ, ଆସନ୍ତାକାଲି ଆଧୁନିକ ଓଡ଼ିଶାର ନିର୍ମାତା, ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କ ଜନ୍ମ ଶତବାର୍ଷିକୀ ଉତ୍ସବ ପାଳନ ହେବ। କିଭଳି ଆୟୋଜନ ଏଥିପାଇଁ ଚାଲିଛି ତାପସ?
ନିହାତି ଭାବରେ ସୋନିତା, ଆପଣ ଜାଣିଥିବେ ଯେହେତୁ ଓଡ଼ିଶା ରାଜନୀତିର ଜଣେ ପ୍ରଖ୍ୟାତ ରାଜନୀତିଜ୍ଞ ତଥା ଯିଏକି ପୂର୍ବତନ ମୁଖ୍ୟମନ୍ତ୍ରୀ ଏବଂ ଦ୍ୱିତୀୟ ମୁଖ୍ୟମନ୍ତ୍ରୀ ଭାବେ ଯିଏକି ନବୀନ ପଟ୍ଟନାୟକଙ୍କ ପୂର୍ବରୁ ଯିଏକି ସର୍ବାଧିକ ଦିନ ଯିଏକି ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱରେ ଥିଲେ, ଅର୍ଥାତ୍ ଦୀର୍ଘ 15 ବର୍ଷ ଧରି, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଜନ୍ମ ଶତବାର୍ଷିକ ଉତ୍ସବ ଏକ ବେଶ ଆଡମ୍ବର ସହିତ ପାଳନ ହେବାକୁ ଯାଉଛି। ଯେଉଁ ୟୁନିଟ୍ 3 ଯେଉଁ ରହିଛି କ୍ୟାପିଟାଲ ହାଇସ୍କୁଲ ପଡ଼ିଆ, ସେଇ ପଡ଼ିଆରେ ଏଭଳି ଏକ ମହା ଆଡମ୍ବର ଆୟୋଜନ କରାଯାଇଛି, ଯେଉଁଠି ଯେଉଁମାନେ କଂଗ୍ରେସ ପ୍ରେମୀ ରହିଛନ୍ତି ବା ଯେଉଁମାନେ ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ଯେଉଁମାନେ ଶୁଭେଚ୍ଛୁ ଶୁଭାକାଂକ୍ଷୀ ରହିଛନ୍ତି, ସେମାନେ ଏଠାରେ ଏକତ୍ରିତ ହେବେ। ଓଡ଼ିଶା ରାଜନୀତିର ଯେଉଁମାନେ ରହିଛନ୍ତି, ସକ୍ରିୟ ରାଜନେତା ମଧ୍ୟ ରହିଛନ୍ତି, ସେମାନେ ମଧ୍ୟ ଏକାଠି ହେବେ ଏବଂ ଅନେକ କଂଗ୍ରେସ କର୍ମୀ ମଧ୍ୟ ଏକାଠି ହେବେ। ତେଣୁ ସେଥିପାଇଁ ଏହି ଭବ୍ୟ ଆୟୋଜନ କରାଯାଉଛି। ଯେହେତୁ ଓଡ଼ିଶା ରାଜନୀତିରେ ଜଣେ ପ୍ରଖ୍ୟାତ ରାଜନୀତିକ ହିସାବରେ ଚର୍ଚ୍ଚିତ ଥିଲେ ଜାନକୀ ବଲ୍ଲଭ ପଟ୍ଟନାୟକ, ସ୍ୱର୍ଗତ ଜାନକୀ ବଲ୍ଲଭ ପଟ୍ଟନାୟକ। କେବଳ ସେତିକି ନୁହେଁ, ସେ ପୂର୍ବତନ ରାଜ୍ୟପାଳ ଭାବେ ଆସାମର ଦାୟିତ୍ୱ ମଧ୍ୟ ସେ ନିର୍ବାହନ କରିଥିଲେ। 2009ରୁ 2014 ମସିହା ପର୍ଯ୍ୟନ୍ତ ଆସାମର ରାଜ୍ୟପାଳ ଭାବେ ଦାୟିତ୍ୱ ତୁଲାଇଥିଲେ। ଯଦି କହିବା ଏକାଧାରାରେ ସେ ଜଣେ ପ୍ରଖ୍ୟାତ ଲେଖକ ମଧ୍ୟ ଥିଲେ। ତାଙ୍କ ଲେଖାରେ ଅନେକ ରାଜନୈତିକ ଏବଂ ଏପରିକି ରାମାୟଣ, ମହାଭାରତ ଭଳି ଅନେକ ବହି ମଧ୍ୟ ସେ ଲେଖିଛନ୍ତି। ଏବଂ ଯେହେତୁ ଜଣେ ପ୍ରଖ୍ୟାତ ରାଜନୈତିକ, ଯେତେବେଳେ ମାନେ 1980ରୁ 1989 ପର୍ଯ୍ୟନ୍ତ ଏବଂ 1990ରୁ 1995, 1995ରୁ 2000 ପର୍ଯ୍ୟନ୍ତ ସେ ମୁଖ୍ୟମନ୍ତ୍ରୀ ଭାବେ ଦାୟିତ୍ୱ ତୁଲେଇଛନ୍ତି। ତେଣୁ ତାଙ୍କ ସମୟରେ ଯେଉଁଭଳି ଭାବରେ କଂଗ୍ରେସର ସ୍ଥିର ସରକାର ଆଣିବାରେ ସେ ସକ୍ଷମ ହୋଇଥିଲେ ଏବଂ ତାଙ୍କ ସମୟରେ କଂଗ୍ରେସର ଭିତ୍ତିଭୂମି ଏବଂ କଂଗ୍ରେସର ସରକାର ସହିତ ଯେଉଁଭଳି ଭାବରେ ସେ ସେତେବେଳେ ଲକ୍ଷ୍ୟ ରଖିଥିଲେ, 1000 କୋଟିରେ 1000 ଶିଳ୍ପ ଆଣିବା ପାଇଁ ମଧ୍ୟ ଯେଉଁ ଲକ୍ଷ୍ୟ ରଖିଥିଲେ, ଯେଉଁ ଆହ୍ୱାନ ଦେଇଥିଲେ, ସେ ସମୟରେ ମଧ୍ୟ ବେଶ ଚର୍ଚ୍ଚାକୁ ଆସିଥିଲେ। ତାଙ୍କ ସମୟରେ ନାଲକୋ ଭଳି ସଂସ୍ଥାକୁ ମଧ୍ୟ ଓଡ଼ିଶାରେ ଆଣିଥିଲେ। ଭୁବନେଶ୍ୱରରେ ଏୟାରପୋର୍ଟ ଆପଣ ଯଦି ଦେଖିବେ, ପାରାଦୀପ ପୋର୍ଟ ଭଳି, ଭୁବନେଶ୍ୱରରେ ସୈନିକ ଯେଉଁ ବିଦ୍ୟାଳୟ ରହିଛି, ସେଭଳି କ୍ଷେତ୍ରରେ ମଧ୍ୟ ସେ ଏକ ସଂସ୍କାରମୂଳକ ପଦକ୍ଷେପ ନେଇଥିଲେ। କେବଳ ସେତିକି ନୁହେଁ, କୃଷିଭିତ୍ତିକ କାର୍ଯ୍ୟ ଭାବେ ମଧ୍ୟ ବେଶ ଦାୟିତ୍ୱ ତୁଲାଇ ସେ ତାଙ୍କ ସମୟରେ ଅନେକ ଜଳସେଚିତ ଯୋଉ ପ୍ରୋଜେକ୍ଟ ମଧ୍ୟ କରିଥିଲେ, ଯାହାକୁ ନେଇ ସେ ବେଶ ଲୋକପ୍ରିୟ ହୋଇପାରିଥିଲେ। ସେତେବେଳେ ସମୟରେ ଯେତେବେଳେ ସେ ମୁଖ୍ୟମନ୍ତ୍ରୀ ଥିଲେ, ବେଶ ଲୋକପ୍ରିୟତା ଅର୍ଜନ କରିଥିଲେ ଏବଂ ଯାହାକୁ ନେଇକି ତାଙ୍କର ଜନ୍ମ ଶତବାର୍ଷିକୀକୁ ପାଳନ କରିବା ପାଇଁ ବେଶ ଧୁମଧାମରେ ପାଳନ କରିବା ପାଇଁ
ଧୁମଧାମରେ ତାଙ୍କର ଜନ୍ମ ଶତବାର୍ଷିକୀ ପାଳନ କରିବା ପାଇଁ ଏ ବିରାଟ ଆୟୋଜନ ଚାଲିଛି। କାଲି ରହିଛି ଶତବାର୍ଷିକୀ ସମାରୋହ। ଧନ୍ୟବାଦ ତାପସ ପରିଡ଼ା, ଭୁବନେଶ୍ୱର ରିପୋର୍ଟର, ଆମ ସହିତ ଲାଇଭ୍ ଯୋଡ଼ି ହୋଇଥିଲେ, ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।